ଆଜିକାର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆମର ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ସମ୍ପର୍କରେ ଆଲୋଚନା କରିବା। ଦେଖ, ଏହି ଯେଉଁ ପାଠଟି ପଢ଼ିବା, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭାଗ ପ୍ରତିଫଳନ ଏବଂ ଅନ୍ୟ ଭାଗଟି ପ୍ରତିସରଣ ଉପରେ ଆଧାରିତ ଅଛି। ବର୍ତ୍ତମାନ ଚାଲ ପ୍ରତିଫଳନ ଏବଂ ପ୍ରତିସରଣ ବିଷୟରେ ସମ୍ୟକ ଧାରଣା ଦେଖିବା। ଦେଖ, ବାମ ପାର୍ଶ୍ୱକୁ ଦେଖ, ପ୍ରତିଫଳନ ବିଷୟରେ କିଛି କହିଛି, ମୁଁ ଦେଖେଇଛି। ଦେଖ, ଯେଉଁ ହଳଦିଆ ରଙ୍ଗର ଦେଖୁଛ ତୀର ଚିହ୍ନ, ତାହା ହେଉଛି ମନେକର ରଶ୍ମି, ଆଲୋକର ରଶ୍ମି। ତାହା କ'ଣ ହେଉଛି? ଆମର କୌଣସି ଏକ ଆମର ଉତ୍ସରୁ, ଆଲୋକିକ ଉତ୍ସରୁ ଆସି ତା କ'ଣ କରିଥାଏ? ତାକୁ କୌଣସି ବି ଚିକ୍କଣ ପୃଷ୍ଠରେ ପଡ଼ିଥାଏ ଏବଂ ପ୍ରତିସୃତ ହେଇକି କ'ଣ ହୁଏ? ତା ରିଟର୍ଣ୍ଣ ସେଇ ମାଧ୍ୟମକୁ ଚାଲି ଯାଇଥାଏ। ଦେଖ କେମିତି ଲାଲ, ଯେଉଁ ଲାଲ ରଶ୍ମି ଦେଖିଲ ଗଲା, ସେ ହେଉଛି ଆମର କ'ଣ? ପ୍ରତିଫଳିତ ରଶ୍ମି। ତା ପ୍ରତିଫଳିତ ହେଲା। ବର୍ତ୍ତମାନ ଡାହାଣ ପାର୍ଶ୍ୱକୁ ଦେଖ। ଆମେ ଡାହାଣ ପାର୍ଶ୍ୱ ପ୍ରତିସରଣ ସମ୍ପର୍କରେ ଆଲୋଚନା କରିବା। ଦେଖ, ଲାଲ ଯେଉଁ ଦେଖୁଛ ଏରୋ ଚିହ୍ନ, ତାହା ହେଉଛି ଆଲୋକର ରଶ୍ମି ଏବଂ ତାହା ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କରୁଛି। ବର୍ତ୍ତମାନ ଦେଖିନିଅ କେମିତି ହେଉଛି। ଦେଖ, ଲାଲ ରଶ୍ମି ଯେତେବେଳେ ଗୋଟିଏ ମାଧ୍ୟମରୁ, ମନେକର ଗୋଟିଏ ମାଧ୍ୟମ ବାୟୁରୁ ଅନ୍ୟ ଏକ ମାଧ୍ୟମ ଜଳ ମାଧ୍ୟମକୁ ପ୍ରବେଶ କରିଥାଏ, ସେତେବେଳେ କ'ଣ ହୋଇଥାଏ? ତା'ର ଗୋଟିଏ ସରଳରେଖାରେ ନ ଆସିକି ତାହା କ'ଣ ହୁଏ? ଯେଉଁ ବିନ୍ଦୁରେ ମାଧ୍ୟମକୁ ସ୍ପର୍ଶ କରେ, ଅନ୍ୟ ମାଧ୍ୟମକୁ ସ୍ପର୍ଶ କରେ, ସେଇ ବିନ୍ଦୁରେ ସେ କ'ଣ ହୁଏ? ତା'ର ଗତିପଥ ଟିକେ ବଙ୍କେଇ ଯାଇଥାଏ। ତାହା ହେଉଛି ପ୍ରତିସରଣ। ତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଦେଖ, ବର୍ତ୍ତମାନ ଜାଣିନିଅ ପ୍ରତିଫଳନ କ'ଣ ଏବଂ ପ୍ରତିସରଣଟି କ'ଣ। ଆସ, ତା ସମ୍ପର୍କରେ ଏବେ ଧୀରେ ଧୀରେ ଆଲୋଚନା କରିବା। ପ୍ରଥମେ ଆମେ ଏଇ ଯେଉଁ ପାଠ ପଢ଼ିବା, ଆଲୋକର ପ୍ରତିଫଳନ ଯେଉଁ ଅଛି, ସେଥିରେ ପଢ଼ିବା ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ସମ୍ପର୍କରେ ପଢ଼ିବା। ଏବଂ ତାପରେ ପରେ ଆମର ଅଛି ଯେଉଁ ଆଲୋକର ପ୍ରତିସରଣ ଅଛି, ଆଲୋକର ପ୍ରତିସରଣରେ ଆମେ ପଢ଼ିବା ସମତଳ ଲେନ୍ସ, ଉତ୍ତଳ ଲେନ୍ସ, ଅବତଳ ଲେନ୍ସ। ଅର୍ଥାତ୍ ଆମେ ଦେଖିଲେ ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ ସହିତ କେଉଁ କେଉଁ କ'ଣ କ'ଣ ସମ୍ପର୍କିତ। ଆସ, ପ୍ରଥମେ ଆଲୋକର ପ୍ରତିଫଳନର ଦ୍ୱିତୀୟ ନିୟମଟିକୁ ବୁଝିନେବା। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ଦେଖିନିଅ। ବର୍ତ୍ତମାନ ଚାଲ ପ୍ରଥମ ନିୟମଟି ଦେଖିନେବା। ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ହୋଇଥାଏ। ଅର୍ଥାତ୍ ଆମ ଯେଉଁ ଆପତିତ ରଶ୍ମି ଏବଂ ଲମ୍ବ ମଧ୍ୟରେ ଯେଉଁ ଅଞ୍ଚଳଟି ଅଛି, ଯେଉଁ ଅଂଶଟି ଅଛି, ତାହା ହେଉଛି ଆପତନ କୋଣ ଏବଂ ଲମ୍ବ ଏବଂ ପ୍ରତିଫଳିତ ରଶ୍ମି ମଧ୍ୟରେ ଯେଉଁ ଅଂଶଟି ଅଛି, ତାହା ହେଉଛି କ'ଣ ଆମର ପ୍ରତିଫଳନ କୋଣ ଏବଂ ଉଭୟଙ୍କ ପରିମାଣ ସମାନ ରହିଥାଏ। ଅର୍ଥାତ୍ ଆପତନ କୋଣ ଯଦି 60 ଡିଗ୍ରୀ ରହିଲେ, ଆମର ପ୍ରତିଫଳନ କୋଣର ମଧ୍ୟ ପରିମାଣ 60 ଡିଗ୍ରୀ ହେବ। ବର୍ତ୍ତମାନ ଆସ ଗୋଟିଏ ପରୀକ୍ଷା ଦେଖିନେବା ଏବଂ ବୁଝିନେବା। ଗୋଟିଏ ଆମେ ସାଦା କାଗଜରେ ଦେଖ ଗୋଟେ ରେଖାଖଣ୍ଡ କାଟିବା ଏବଂ ରେଖାଖଣ୍ଡ ଉପରେ ଏକ ସମତଳ ଦର୍ପଣ ଆମେ ରଖିଦେବା। ବର୍ତ୍ତମାନ ଦେଖ, ଯେପରି ରଖିଛି ସେପରି ରଖିବ। ଦେଖ, ସ୍କୁଲମାନଙ୍କରେ ଏ ପରୀକ୍ଷା କରିନେବା। ବର୍ତ୍ତମାନ କୌଣସି ଏକ ଉତ୍ସରୁ ଆମେ ଆଲୋକ ରଶ୍ମି ତା ଉପରେ ପ୍ରତିଫଳିତ କରିବା ବା ପକାଇବା। ଦେଖ, ଗୋଟେ ବିନ୍ଦୁରେ ଆଲୋକ ରଶ୍ମି ପଡ଼ି କ'ଣ ହେଉଛି? ତା ପ୍ରତିଫଳିତ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ଆଲୋକ ରଶ୍ମିକୁ ପେନସିଲ୍ ମାଧ୍ୟମରେ ମାର୍କ କରିଦେବା ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବା। ଦେଖ, ଯେଉଁ ମଝି 90 ଡିଗ୍ରୀ ଅଛି, ତାକୁ ମୁଁ 0 ଡିଗ୍ରୀ ନେବି। ତେବେ ଦେଖ, ଆମେ ଏପଟକୁ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଦେଖ, 10 degree, 20 degree, 30 degree, 35 degree. ଏପଟେ କ'ଣ ହେବା? Left hand side 10 degree, 20 degree, 30 degree, 35 degree. ଦେଖ, ଯଦି ଆମେ ଯେଉଁ ମଝିଟା କ'ଣ ଲମ୍ବ ହେଲା ଆଉ ଏପଟ ରଶ୍ମି ଅପତିତ ରଶ୍ମି ହେଲା ଏବଂ ଆର ପାର୍ଶ୍ୱର ରଶ୍ମିଟି ପ୍ରତିଫଳିତ ରଶ୍ମି ହେଲା, ତ ଆମେ ଲମ୍ବ ଏବଂ ଆପତିତ ରଶ୍ମି ମଧ୍ୟବର୍ତ୍ତୀ ଅଞ୍ଚଳ 35 35 ଡିଗ୍ରୀ ହେବ, ଯାହାକି ଆମର କେଉଁ ନିୟମ କହିଛି? ଆମର ପ୍ରଥମ ନିୟମ ଯେଉଁ ଅଛି, ଆଲୋକର ପ୍ରତିଫଳନର ପ୍ରଥମ ନିୟମ ଅନୁସାରେ 35 35 ଡିଗ୍ରୀ ହେଉଛି। ଦେଖିନିଅ, ଆମେ ପେନସିଲରେ ବର୍ତ୍ତମାନ କାଟିଦେବା। ମଧ୍ୟକୁ ଲମ୍ବ କାଟିଲା, ତାପରେ ଦେଖିଲା ଏଇ କୋଣଟା 35 ଡିଗ୍ରୀ ଏବଂ ଗୋଟେ କୋଣ ଏଇଟା ଆପତନ କୋଣ, ଆଉ ଗୋଟେ ହେଉଛି ପ୍ରତିଫଳନ କୋଣ। ଉଭୟ କେତେ ଡିଗ୍ରୀ? 35 ଡିଗ୍ରୀ। ବର୍ତ୍ତମାନ ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଗୁଣମଙ୍ଗ ସମ୍ପର୍କରେ ଆଲୋଚନା କରିବା। ଦେଖ, ତୁମେ ଯଦି ଏକ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେବ, ତୁମ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତା'ର ଗୁଣ କ'ଣ ହେବ? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଲଖ ହୋଇଥାଏ। ଏଠାରେ ଦେଖ, ତୁମେ ଯେଉଁ ଠିଆ ହେଇଛ, ତୁମର ମୁଣ୍ଡ ଯେମିତି ଉପରେ ଅଛି, ସେଠାରେ ପ୍ରତିବିମ୍ବର ମୁଣ୍ଡ ମଧ୍ୟ ଉପରେ ଅଛି। ଏବଂ ଆଉ କ'ଣ ଅଛି ଦେଖ, ତୁମେ ଯେପରି ଦେଖାଯାଉଛ ଏକ୍ଜାକ୍ଟଲି ସେଠି ମଧ୍ୟ ତୁମେ ପ୍ରତିବିମ୍ବରେ ମଧ୍ୟ ସେଇ ପରିକା ଦିଶୁଛ। ବର୍ତ୍ତମାନ ଦ୍ୱିତୀୟରେ ଜାଣିବା, ମନେକର ତୁମର ହାଇଟ୍ ହେଉଛି 4 ଫୁଟ। ଯେତେବେଳେ ତୁମେ ପ୍ରତିବିମ୍ବ ସମ୍ମୁଖରେ ଠିଆ ହେଇଥ, ସେଇ ତା'ର ହାଇଟ୍ ପ୍ରତିବିମ୍ବର ହାଇଟ୍କୁ ମାପିବ, ଦେଖିବ ତାରି ହାଇଟ୍ ମଧ୍ୟ 4 ଫୁଟ ହେବ। ଅର୍ଥାତ୍ ଆମେ ପ୍ରତିବିମ୍ବର ଉଚ୍ଚତା ଯେତିକି ଥାଏ, ଆମର ଉଚ୍ଚତା ମଧ୍ୟ ସେତିକି ଥାଏ। ତାର ଅର୍ଥ ହେଲା, ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ଅଟେ। ବର୍ତ୍ତମାନ ଆମେ ଏକ ସମତଳ ଦର୍ପଣ ନେବା ଏବଂ ତାହାକୁ ଏକ ଚେସ୍ ବୋର୍ଡ଼ ଉପରେ ରଖିଦେବା। ଦେଖ, ଯେମିତି ରଖାଯାଇଛି ସେପରିକା ରଖିବା ଏବଂ କୌଣସି ବି ଗୋଟି ନେବା। ରାଜା, ମୁଁ ରାଜା ନେଇଛି। ଦେଖ, ରାଜା ସମତଳ ଦର୍ପଣର 7ଟି ଷ୍ଟେପ୍ ପରେ ଅଛି। ସମତଳ ଦର୍ପଣ ସମ୍ମୁଖରେ ଯେଉଁ 7ଟି ଷ୍ଟେପ୍ ଅଛି, ତାପରେ ମୁଁ ରାଜାକୁ ରଖିଅଛି। ଭିତର ପାଖକୁ ଯଦି ଦେଖିବ, ସେଥିରେ ମଧ୍ୟ ରାଜା 7ଟି ଷ୍ଟେପ୍ ପଛରେ ତାର ପ୍ରତିବିମ୍ବ ସୃଷ୍ଟି ହେଇଛି। ଅର୍ଥାତ୍ ଆମେ ରାଜାକୁ ଯେଉଁ ସ୍ଥାନରେ ବି ପରିବର୍ତ୍ତନ କର, ଦେଖ, ପୁଣି ଥରେ ଦେଖିନିଅ, 7ଟି ଷ୍ଟେପ୍ ଥିବ, ଦେଖିନିଅ, ଯେଉଁ ସ୍ଥାନ ତାର ପରିବର୍ତ୍ତନ କର, ଯେଉଁ ଭିତର ପାଖ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଇଛି, ସେ ମଧ୍ୟ ତାର ସ୍ଥାନ ପରିବର୍ତ୍ତନ କରିବ। ଯଦି ଇଏ ଆଗକୁ 2ଟି ଷ୍ଟେପ୍ ଆଗକୁ ଯାଏ, ସେ ମଧ୍ୟ ଆଗକୁ 2ଟି ଷ୍ଟେପ୍ ଆସିବ। ଅର୍ଥାତ୍ ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାହାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ରହିଥାଏ। ଲାଷ୍ଟ ପଏଣ୍ଟକୁ ବୁଝିବା କ'ଣ ହୁଏ। ଦେଖ, ଆମେ ଯଦି ସମତଳ ଦର୍ପଣ ସମ୍ମୁଖରେ ଠିଆ ହେବା, ଯଦି ଆମ ରାଇଟ୍ ହ୍ୟାଣ୍ଡକୁ ଆମେ ଯେଉଁ ଉଠେଇବା, ଦେଖିବ ଆମର ପ୍ରତିବିମ୍ବ ତାର ଲେଫ୍ଟ ହ୍ୟାଣ୍ଡକୁ ଉଠେଇଥାଏ। ଅର୍ଥାତ୍ ଏହାର ମାନେ କ'ଣ? ଏହାର ମାନେ ହେଲା ଆମର ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ସମତଳ ଦର୍ପଣ କ'ଣ ହୁଏ? ଆମର ରାଇଟ୍ ସାଇଡ଼୍ ପ୍ରତିବିମ୍ବର ହୋଇଥାଏ, ଲେଫ୍ଟ ସାଇଡ଼୍ ହୋଇଥାଏ। ବର୍ତ୍ତମାନ ଚାଲ ଆଜି କ'ଣ କ'ଣ ପଢ଼ିଲେ ତାକୁ ଡିସ୍କସନ୍ କରିନେବା ଆଉ ଥରେ। ଆଲୋକର ପ୍ରତିଫଳନ ନିୟମଟିକୁ ପଢ଼ିଲେ। ସେଥିରେ ପ୍ରଥମ ନିୟମଟି କ'ଣ ପଢ଼ିଲେ? ଆଲୋକର ପ୍ରତିଫଳନ ବେଲେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ। ଦ୍ୱିତୀୟ ନିୟମଟି ପଢ଼ିଲେ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ସମତଳ ହେବ, ସମତଳ ରହିଥାନ୍ତି। ଦେଖ, ତାପରେ ଆମେ ପଢ଼ିଲେ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି ଓ ଗୁଣକୁ ପଢ଼ିଲେ। 1 ନମ୍ବରରେ କ'ଣ? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଲଖ। 2 ନମ୍ବରରେ କ'ଣ ଥିଲା? ଏହି ପ୍ରତିବିମ୍ବ ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ତୃତୀୟରେ, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଯେତିକି ଦୂରରେ ଥାଏ, ଅର୍ଥାତ୍ ସମତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଯେତିକି ଦୂରରେ ଥିବ, ତାହାର ପ୍ରତିବିମ୍ବ ଦର୍ପଣ ପଛପଟେ ସେତିକି ଦୂରରେ ଥାଏ। ଏବଂ ଚତୁର୍ଥ ପଏଣ୍ଟଟି ଥିଲା, ଏହି ପ୍ରତିବିମ୍ବ ପାର୍ଶ୍ୱ ଓଲଟା ହୋଇଥାଏ। ଆଜିର କାର୍ଯ୍ୟକ୍ରମ ଏତିକି ରଖିବା। ଧନ୍ୟବାଦ। ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଫ୍ୟୁଚରରେ ବା ଆଗକୁ ନୂତନ ନୂତନ ଭିଡ଼ିଓ ନେଇକି ଆସିବି।